ପାଟଣାଗଡ ହାଟପଦାର ପୁନରୁଦ୍ଧାର ସହିତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଉଦ୍ଘାଟନ କଲେ ପାଟଣାଗଡ ବିଧାୟକ ସରୋଜ ମେହେର। ପାଟଣାଗଡ ସାପ୍ତାହିକ ହାଟ ପଡ଼ିଆ ବର୍ଷା ହେଲେ କାଦୁଅ ହେଉଥିବା ବେଳେ ବ୍ୟବସାୟୀ ତଥା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣୁ ପାଟଣାଗଡ ବଣିକ ସଂଘ ପକ୍ଷରୁ ପାଟଣାଗଡ ବିଧାୟକଙ୍କୁ ହାଟପଦାର ପୁନରୁଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଜନସାଧାରଣଙ୍କର ଆବଶ୍ୟକତାକୁ ଦେଖି ବିଧାୟକ ସରୋଜ ମେହେର ଏନ୍ଏସିକୁ କହି ହାଟପଦାର ଉନ୍ନତି କରାଇଥିବା ବେଳେ ଆଜି ତାର ଶୁଭ ଉଦ୍ଘାଟନ କରିଛନ୍ତି। ପାଟଣାଗଡ ବିଧାୟକଙ୍କ ସହିତ ଏନ୍ଏସି ଅଧ୍ୟକ୍ଷା ମାନସୀ ବିଶ୍ୱାଳ, ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେର, ସମସ୍ତ କାଉନସିଲର, ଏନ୍ଏସି କର୍ମଚାରୀ, ବଣିକ ସଂଘ କର୍ମକର୍ତ୍ତାଙ୍କ ସହିତ ଅନେକ ଜନସାଧାରଣ ଯୋଗ ଦେଇଥିଲେ। ବଣିକ ସଂଘର ଅନୁରୋଧ ରକ୍ଷା କରି ହାଟପଦାର ଉନ୍ନତି କରାଇଥିବାରୁ ବିଧାୟକଙ୍କୁ ସାଧୁବାଦ ଜଣାଇଛନ୍ତି। Bureau report, Mircha news.
ମୁଁ ତ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ଯାହା ବି ଆମେ ପାଟଣାଗଡ଼ ଅଞ୍ଚଳ ଲାଗି ଏନ୍ଏସି କହୁ କିମ୍ବା ନିର୍ବାଚନ ମଣ୍ଡଳୀ କହୁ, ଯାହା ଆମେ ଆଜି ଲୋକଙ୍କ ସୁବିଧା ଲାଗି କୁହାଯାଉଛି, ଲିଖିତ ଦେଖାଇ ଦିଆଯାଉଛି, ଏସବୁ କିଛି ଦଉଛନ୍। ଆଜି ଆପଣ ଦେଖିଥିବେ, ଯେନ୍ଟା ସାପ୍ତାହିକ ବଜାର ଥିଲା ହାଟପଦା, ସେଟା ଆଜି ରୂପାନ୍ତରୀକରଣ ହେଇଛେ। ସେଟା ଟୋଟାଲ ସବୁ ଡେଭଲପମେଣ୍ଟ ହେଇଛେ, ଯେନ୍ଟାକି ବିଗତ ଦିନରେ ଆମେ ସେଟାକେ ଡେଲି ମାର୍କେଟ କରବାର୍ ଲାଗି ବ୍ୟବସ୍ଥା କରୁଛୁ। ଯେହେତୁ ଟାଉନ ଭିତରେ ଜାଗା ସର୍ଟ ଥିଲା, ଏଇଟା ଗୋଟେ ବହୁତ ବଡ଼ ଏରିଆଟେ ଅଛି ଯେନ୍ଟା ୱିକଲି ମାର୍କେଟଟା, ଏଇଟା ଡେଲି ମାର୍କେଟ ହେବାର୍ ଲାଗି ଯାଉଛେ। ଆଉ ଦ୍ୱିତୀୟରେ ଆଜି ସେଡ୍ରୁ ଆରମ୍ଭ କରିକିରି ପେଭର ବ୍ଲକରୁ ଆରମ୍ଭ କରି ଏକଦମ ସୁନ୍ଦର ହିସାବରେ ଆଜି ସବୁ ଡେଭଲପମେଣ୍ଟ ହେଇଛେ। ମୁଁ ଧନ୍ୟବାଦ ଦେବି ସେଥିଲାଗି ଆଜି ଏନ୍ଏସି ସବୁ କର୍ତ୍ତୃପକ୍ଷଙ୍କୁ, ଯେନ୍ମାନେ ଆଜି ସମସ୍ତଙ୍କର ପରିଶ୍ରମରେ, ସମସ୍ତଙ୍କର ସହଯୋଗରେ, ଆଜି ଚେୟାରମ୍ୟାନ୍ କହୁ, ଭାଇସ୍ ଚେୟାରମ୍ୟାନ୍ କହୁ, କାଉନସିଲର କହୁ, ସମସ୍ତଙ୍କର ସହଯୋଗରେ ଆଜି ଏକଦମ ସୁନ୍ଦର ଭାବରେ ଆଜି ସାପ୍ତାହିକ ବଜାରଟା ଆଜି ଡେଭଲପମେଣ୍ଟ କାମ ହେଇଛେ।